ପାଞ୍ଚପୀଢ଼ ପ୍ରିମିୟମ ଲିଗ୍ର ଉଦଯାପନୀ ଦିବସରେ ଯୋଗ ଦେଲେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ। ଯଶୀପୁର ନିର୍ବାଚନ ମଣ୍ଡଳୀର ପାଣ୍ଠ ମିନି ଷ୍ଟାଡିୟମଠାରେ ହେଉଥିବା ପାଞ୍ଚପୀଢ଼ ପ୍ରିମିୟମ ଲିଗ୍ର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଯୋଗଦାନ। ସମ୍ମାନିତ ଅତିଥି ଭାବେ କେନ୍ଦୁଝର ପୂର୍ବତନ ସାଂସଦ ଧନୁର୍ଜୟ ସିଧୁ, ଯଶୀପୁର ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ମହେଶ ହେମ୍ବ୍ରମ ଏବଂ ସ୍ଥାନୀୟ ବହୁ ଲୋକପ୍ରତିନିଧିଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ପୂର୍ବକ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ମୁଖ୍ୟ ଅତିଥି ବିଜେତା କ୍ରିକେଟ ଟିମ୍କୁ ପୁରସ୍କାର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏହି ଖେଳ ଗତ ଏକ ସପ୍ତାହ ଧରି ଉପଖଣ୍ଡର ବିଭିନ୍ନ କ୍ରିକେଟ ଟିମ୍କୁ ନେଇ ଏଠାରେ ଖେଳାଯାଇଥିବା ବେଳେ ଆଜି ଏହାର ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି।